ବାରବାଟୀ ଦିନିକିଆରେ ରୋହିତ ଶର୍ମାଙ୍କ ଚମତ୍କାର ଶତକ ହାସଲ କରି ଟିମ୍ ଇଣ୍ଡିଆକୁ ବିଜୟର ଭେଟି ଦେଇଥିଲେ। ଦୀର୍ଘ ଦିନ ଧରି ଖରାପ ଫର୍ମରେ ଥିବାରୁ ସମାଲୋଚିତ ହୋଇ ଆସୁଥିଲେ। ଭଲ ଖେଳି ଆଲୋଚକଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ଭାରତୀୟ ଅଧିନାୟକ ଇଂଲଣ୍ଡ ବିପକ୍ଷରେ ମାତ୍ର 90 ବଲ୍ରେ 119 ରନ୍ ଇନିଂସ ଖେଳିଥିଲେ। ଏହି ପାଳି ମଧ୍ୟରେ ସେ ସାତଟି ଛକା ଏବଂ 12ଟି ଚୌକା ମାରିଥିଲେ। ରୋହିତଙ୍କ ଶତକ ଭାରତକୁ 45ତମ ଓଭର ପୂର୍ବରୁ 305 ରନ୍ ଲକ୍ଷ୍ୟ ପିଛା କରିବାରେ ସାହାଯ୍ୟ କରିଥିଲା। ଏହି ପାଳି ପରେ ରୋହିତ ବେଶ୍ ଭାବପ୍ରବଣ ହୋଇଯାଇଥିଲେ। ବିସିସିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ସେ ତାଙ୍କ ସମାଲୋଚକ ଏବଂ ପ୍ରଶଂସକଙ୍କ ପାଇଁ ବଡ଼ କଥା କହିଛନ୍ତି। ରୋହିତ ଶର୍ମା ଶତକ ହାସଲ କରିବା ପରେ ସେ କିଛି କହିବା ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଇଥିଲେ। ତାଙ୍କ ଆଖିରେ ଲୁହ ଥିଲା, ସେ ଭାବପ୍ରବଣ ଦେଖାଯାଉଥିଲେ। ସେ କହିଥିଲେ, ଦେଖନ୍ତୁ, ଯଦି ଜଣେ ଖେଳାଳି ଏତେ ବର୍ଷ ଧରି, ଦୀର୍ଘ ସମୟ ଧରି କ୍ରିକେଟ ଖେଳିଛନ୍ତି ଏବଂ ରନ୍ କରିଛନ୍ତି, ତେବେ କିଛି ମହତ୍ତ୍ୱ ଅଛି। ମୁଁ ବହୁତ ଦିନ ଧରି ଏହି ଖେଳ ଖେଳୁଛି। ମୁଁ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। ଆଜି ମୁଁ ଯାହା କରିବାର ଥିଲା ତାହା କରିଲି। ମୋ ମନରେ କେବଳ ନିଜସ୍ୱ ଶୈଳୀରେ ଖେଳିବାର ଥିଲା। ଗୋଟିଏ କିମ୍ବା ଦୁଇଟି ପାଳି ମୋର ମନ ବଦଳାଇ ପାରିବ ନାହିଁ। ଏ ଦିନଟି ଅନ୍ୟ ଦିନ ପରି ଥିଲା। ଯେତେବେଳେ ମୁଁ ପିଚ୍କୁ ଯାଏ, ମୁଁ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରେ। କେତେବେଳେ ଏହା ଭଲ ହୁଏ ତ କେତେବେଳେ ନୁହେଁ। ମୋ ପାଇଁ କେବଳ ମୋର ଚିନ୍ତାଧାରା କେତେ ସ୍ପଷ୍ଟ ତାହା ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ମୋ ପାଇଁ ଆଉ କିଛି ବି ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ରୋହିତ ମଧ୍ୟ କହିଥିଲେ। ରୋହିତ ଶର୍ମାଙ୍କ ଉପରେ ଦୀର୍ଘଦିନ ଧରି ଚାପ ଥିଲା। ଅଷ୍ଟ୍ରେଲିଆ ଗସ୍ତରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଗତ ମାସ ଜାନୁଆରୀରେ ସେ ଖରାପ ବ୍ୟାଟିଂ ଯୋଗୁଁ ସେ ନିଜକୁ ପ୍ଲେଇଂ 11ରୁ ବାଦ୍ ଦେଇଥିଲେ। ସେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଟେଷ୍ଟ ଖେଳିନଥିଲେ। ତେବେ କଟକରେ ରୋହିତଙ୍କ ସମୟ ବଦଳି ଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।